ନା ବ୍ୟବସ୍ଥା ନ ଜାଣିଥିଲା, ନା ପ୍ରଶାସନ ନ ଜାଣିଥିଲା, ନା କର୍ତ୍ତୃପକ୍ଷ ଜାଣିନଥିଲେ, ନା ଥାନା ଅଧିକାରୀ ଜାଣିନଥିଲେ, ନା କଲେଜ କର୍ତ୍ତୃପକ୍ଷ ଜାଣିନଥିଲେ, କିଏ ନ ଜାଣିଛି ଏ ଘଟଣାକୁ? କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରୟାସଟିଏ କରାଯାଇ ପାରିଲା ନାହିଁ ଯେ ସୌମ୍ୟାଶ୍ରୀ ଯେଉଁ ଅଭିଯୋଗ ନେଇକି ଆସିଛନ୍ତି, ଯେଉଁ ଘଟଣାକୁ ନେଇକରି ସେ ଆଡ୍ରେସ୍ କରିଛନ୍ତି ସିକନ୍ଦର, ତାକୁ କେହି ପ୍ରପରଲି ବୁଝିବାକୁ ଚେଷ୍ଟା ବି କଲେ, ଅର୍ଥାତ୍ କୋଉଠି ନା କୋଉଠି ସେ ଅସହାୟ ହେଲେ। ତାପରେ ବ୍ୟବସ୍ଥା ଉପରୁ ତାଙ୍କର ଆସ୍ଥା ଭରସା ତୁଟିଲା ବା ବିଶ୍ୱାସର ଏକ ସଙ୍କଟ ତିଆରି ହେଲା। ତାପରେ ଏଭଳି ଏକ ସେ ଚରମ ନିଷ୍ପତ୍ତି ନେଉଛନ୍ତି। ପ୍ରଶ୍ନ ତ ସ୍ୱାଭାବିକ ଢଙ୍ଗରେ ସରକାରଙ୍କ ଉପରେ ଉଠିବ, ବ୍ୟବସ୍ଥା ଉପରେ ଉଠିବ, ପ୍ରଶାସନ ଉପରେ ଉଠିବ, କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଉଠିବ, ଏଥିରେ ତ ବିଲକୁଲ ସନ୍ଦେହ ନାହିଁ। ସିକନ୍ଦର।
ଦେଖନ୍ତୁ ଭବାନୀ ବାବୁ, ଇଏ ଅତିରୁ ଅତି ସମ୍ବେଦନଶୀଳ ଘଟଣା ଉପରେ ଯୋଉ ଦଳୀୟ ରାଜନୀତିକ ଦଳ ମାନେ ଆଜି ସରକାରକୁ ଘେରିବାକୁ ହୀନ ପ୍ରୟାସ କରୁଛନ୍ତି, ସେମାନେ ନିଜେ ଆଗେ ନିଜର ପୂର୍ବ ଅନୁଭୂତି ଏବଂ ପୂର୍ବ ସରକାରରେ ଯୋଉମାନେ ଥିଲେ ସେମାନେ ଭାବି ରଖିବା ଦରକାର। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯୋଉ ନିରୀହ ଛାତ୍ରୀଟି ଆଜି ତା ଜୀବନ ହରେଇଛି, ଯୋଉ ଲୋକମାନେ ଆ ପାଇଁ ଦାୟୀ ଅଛନ୍ତି ତାଙ୍କ ଉପରେ ସରକାର ପ୍ରଥମ ଦିନରୁ ହିଁ ଦୁଇ ଅଭିଯୁକ୍ତଙ୍କୁ ନିଲମ୍ବନ କଲେ ଏବଂ ତାପରେ ତାଙ୍କୁ ଗିରଫ ମଧ୍ୟ କରାଗଲା। ଏ ରାଜନୀତିକ ଦଳ ମାନେ ଯୋଉ କଂଗ୍ରେସ ଦଳ, ବିଜୁ ଜନତା ଦଳ ଆଜି ସରକାରକୁ ଘେରିବାକୁ ପ୍ରୟାସ କରୁଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ଏ ବେଲଜ୍ଜା କଂଗ୍ରେସ ଦଳ ତାର ସଂସ୍କାର କଣ, ମହିଳାଙ୍କ ପ୍ରତି ତାର ସଂସ୍କାର କଣ, ତାଙ୍କୁ ସାରା ଓଡିଶାବାସୀ ବିଗତ ବର୍ଷ ମାନଙ୍କରେ ଦେଖି ସାରିଛନ୍ତି। ଯେଉଁ ଝିଅଟିର ନାଁ ସୌମ୍ୟଶ୍ରୀର ନାଁ ନେଇକି ଏମାନେ ରାଜନୀତି କରୁଛନ୍ତି, ସେମାନେ ତାର ଚରିତ୍ର ସଂହାର କରିବାକୁ ମଧ୍ୟ ପଛେଇ ନାହାନ୍ତି। ବିଗତ 2-3 ଦିନ ତଳେ ପୂର୍ବରୁ ସୋସିଆଲ ମିଡିଆରେ ସାରା ଓଡିଶା ଲୋକ ଦେଖିଛନ୍ତି। ଏବଂ ତାଙ୍କର ବିଜୁ ଜନତା ଦଳର ଯୋଉ ମହିଳା ନେତ୍ରୀମାନେ ମିଛ ନାଟକ କରୁଛନ୍ତି, ସେମାନେ କେବେ ନିଜ ଅନ୍ତରକୁ ପଚାରନ୍ତୁ, ବିଗତ 24 ବର୍ଷ ହବ ତାଙ୍କ ସରକାରରେ କେବଳ କେବେ ଏମିତିଆ ସମ୍ବେଦନଶୀଳ ଘଟଣାକୁ ତ୍ୱରିତ ପଦକ୍ଷେପ ନେବା ପାଇଁ 24 ବର୍ଷରେ ଭିତରେ କେବେ ଓଡିଶା ଲୋକ ଦେଖିଥିଲେ କି? ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ
କିନ୍ତୁ ଯଦି ଅତୀତରେ ସେମାନେ ଠିକ କରିଥାନ୍ତେ ସିକନ୍ଦର, ତାହେଲେ ଆଜି ଆପଣଙ୍କୁ ସୁଯୋଗ ମିଳିନଥାନ୍ତା।
ପୀଡ଼ିତାଙ୍କୁ ଯୋଉଭଳି ଭାବରେ ତ୍ୱରିତ ବେଗରେ ଅତ୍ୟାଧୁନିକ
ଯଦି ଅତୀତରେ ବିଜୁ ଜନତା ଦଳ ସବୁକିଛି ସଠିକ କରିଥାନ୍ତା, ତାହେଲେ ଆପଣଙ୍କୁ କ'ଣ ଏ ସୁଯୋଗ ମିଳିଥାନ୍ତା କ୍ଷମତାକୁ ଆସିବା ପାଇଁ? ତେଣୁ ବିଗତ ଦିନକୁ ଆଉ ଦୋଷ ଦିଅନ୍ତୁ ନାହିଁ। ବର୍ତ୍ତମାନ କେମିତି ଏ ଘଟଣାର ପୁନରାବୃତ୍ତି ନ ଘଟିବ, ଏ ଘଟଣା କେମିତି ଘଟିଲା, ତା କେଉଁ ପରିସ୍ଥିତିରେ ଘଟିଲା, ତା ଉପରେ ଆକ୍ସନ ମୋଡକୁ ସରକାର ଆସିବା ଉଚିତ। କାରଣ ଅତୀତ ଅତି ଖରାପ ଥିଲା ବୋଲି ବିଜୁ ଜନତା ଦଳ ଆଜି ବିରୋଧୀ ଦଳରେ, ଆପଣ ଆଜି ସରକାରକୁ ଆସିଛନ୍ତି। ତେଣୁ ଅତୀତକୁ ଆଉ ମନେ ପକାନ୍ତୁ ନାହିଁ।
ଦେଖନ୍ତୁ ଭବାନୀ ବାବୁ, ଆପଣ ସାରା ଗଣମାଧ୍ୟମ ଆପଣ ନିଜେ
ଗତ 3 ଦିନ ହେବ ସରକାର କୋଉଭଳି ଭାବରେ ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ
ତ୍ୱରିତ ପଦକ୍ଷେପ କଣ 11 ଦିନ ପରେ ନେବେ?
ତେଣୁ ଏ ସରକାର ଉପରେ ଆଙ୍ଗୁଳି ଉଠେଇବା ପୂର୍ବରୁ ଯେଉଁମାନେ ଆଙ୍ଗୁଳି ଉଠଉଛନ୍ତି ସେମାନେ ନିଜେ
ପ୍ଲିଜ ଆପଣ ଟିକେ ନେଟୱାର୍କ ଭିତରକୁ ଆସନ୍ତୁ ସିକନ୍ଦର।
ଟିକେ ୟାର ଉତ୍ତର ଦେଇଦେବି।
ସିକନ୍ଦର, ଟିକେ ନେଟୱାର୍କ ଭିତରକୁ ଆସନ୍ତୁ। ମୁଁ ଇପ୍ସିତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଇପ୍ସିତା ବିଜୁ ଜନତା ଦଳର ନେତ୍ରୀ। ଇପ୍ସିତା, ଏ ପୁରା ଘଟଣାକୁ ନେଇକରି ବର୍ତ୍ତମାନ ବିରୋଧୀ କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ରାତି ତମାମ ଗତକାଲି ଆପଣ ଏମ୍ସରେ ବିକ୍ଷୋଭ କରୁଥିଲେ, ନାରାବାଜି କରୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ଆଗାମୀ ସମୟରେ ବା ଆଜିଠାରୁ ମଧ୍ୟ ଆପଣଙ୍କର ଆନ୍ଦୋଳନ ବି ଆରମ୍ଭ ହୋଇଗଲାଣି। ଏ ପୁରା ପ୍ରସଙ୍ଗକୁ ନେଇକରି ଆପଣ ବି ତ ଛାତ୍ରୀ ନେତ୍ରୀ, ଏ ଘଟଣାକୁ ସଠିକ ଫୋରମକୁ ଯାଇଥିଲେ ସୌମ୍ୟଶ୍ରୀ ଏବଂ କୌଣସି ରାଜନୈତିକ ଦଳ ୟାର ସମ୍ବେଦନଶୀଳତାକୁ ବୁଝିଲେ ନାହିଁ, ଯାହାଫଳରେ କି ଆଜି ସୌମ୍ୟଶ୍ରୀ ଆମ ସହିତ ଆଉ ରହିଲେ ନାହିଁ।
ଦେଖନ୍ତୁ ଭାଇ, କୌଣସି ରାଜନୈତିକ ଦଳ ନୁହେଁ, ଏବିଭିପି ଏବଂ ସରକାରୀ ଦଳ ତାର ଇମୋସନକୁ ବୁଝିଲେନି, ତାକୁ ନ୍ୟାୟ ଦେଲେନି। ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଲଜ୍ଜା ଲାଗିବା କଥା, ମୁଁ ତାଙ୍କୁ କହିବା କଥା ତାଙ୍କୁ ଲଜ୍ଜା ଲାଗିବା କଥା। ଦୀର୍ଘ 6 ମାସ ସେ ଲଢେଇ କଲା, ଦୀର୍ଘ 12 ଦିନ ସେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି ନ୍ୟାୟ ମାଗିଲା। ସେଇଟାକୁ ଯଦି ତ୍ୱରିତ ପଦକ୍ଷେପ କହିଥାନ୍ତେ ତାହେଲେ ହୁଏତ ଆମ ଭିତରେ ଆଜି ସୌମ୍ୟାଶ୍ରୀ ଥାନ୍ତା। ଆଜ୍ଞା, ସୌମ୍ୟଶ୍ରୀ ଆଜି ଆମ ଗହଣରେ ନାହିଁ ସତ, କିନ୍ତୁ ସେ ଗୋଟେ ମେସେଜଟେ ଓଡିଶାକୁ ଦେଇ ଦେଇଗଲା। ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡିଶାରେ ସରକାର ଅଯୋଗ୍ୟ, ଓଡିଶାରେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି ମାନେ ଅଯୋଗ୍ୟ। ଆଜ୍ଞା, ଆପଣ ମତେ କୁହନ୍ତୁ ଭବାନୀ ଭାଇ, ବହୁତ ବର୍ଷ ଆପଣ ଜର୍ଣ୍ଣାଲିଜିମରେ ରହିଲେଣି, ଆପଣ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ। ଆଉ ଓଡିଶାରେ ଭାଇ ଆମେ କେବେ ଏମିତି ଦେଖିନଥିଲେ କି ଗୋଟିଏ ପିଲା ନିଜ ଦଳର ନିଜ ସିଷ୍ଟମ ଭିତରେ ଲଢେଇ କରି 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 ପେଟ୍ରୋଲ ପକେଇକି ଜାଳି ହେଇଯିବା। କେବେ ଦେଖିନଥିବେ ରେପିଷ୍ଟ ମାନେ କଣ୍ଡମ ଧରିକି ଦିନ ଦ୍ୱିପହରେ ବୁଲିବା। ସବୁଠୁ ବଡ କଥା, ଯେତେବେଳେ ତାର ଏଇ ଘଟଣାଟି ଘଟିଲା, ତାକୁ ଯେତେବେଳେ ଏମ୍ସ ଅଣାଗଲା, ମତେ କୁହନ୍ତୁ ଭାଇ, ଯେତେବେଳେ ତାକୁ କାଲି ଡେଥ୍ ଡିକ୍ଲେୟାର କରାଗଲା, ଦୀର୍ଘ 3 ଦିନ ହେଲା। ଆମେ ଯେତେବେଳେ କହୁ, ଡକ୍ଟର ମାନେ କୁହନ୍ତି 60%ରୁ ଅଧିକ ଜଳିଗଲେ ମଣିଷକୁ ବଞ୍ଚିବା ଅସମ୍ଭବ। 95% ଝିଅଟି ଜଳି ଯାଇକି 3 ଦିନ ସେମାନେ ଲୁଚେଇକି ରଖିଲେ। କାଲି ଯେତେବେଳେ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗଲେ, ତାପରେ ଡିକ୍ଲେୟାର କଲେ। ମତେ କୁହନ୍ତୁ, ଯେତେବେଳେ ଓଡିଶା ସାରା ପ୍ରତି ବାପା ମା ଘରେ ଘରେ ଦୀପ ଜାଳୁଛନ୍ତି, ତାହେଲେ ଏମାନଙ୍କୁ କିଏ ଅଧିକାର ଦେଲା ଯେତେବେଳେ ତାଙ୍କ ବାପା ମା ମାନେ ଶୋଇଛନ୍ତି, ରାତି ଅଧିଆ ସୌମ୍ୟାଶ୍ରୀକୁ ସେଇଠି ନବାକୁ, ଡେଥ୍ ଡିକ୍ଲେୟାର କରିବାକୁ? କାଲି ଯେତେବେଳେ ଏମାନେ ଟ୍ୱିଟରେ ଶ୍ରଦ୍ଧାଞ୍ଜଳି ଦେଲେ, ଆଗରୁ କଣ ପାଇଁ ଏ ସରକାର ଟ୍ୱିଟକୁ ଦେଖିଲେନି, ତାକୁ ନ୍ୟାୟ ଦେଲେନି? ଭାଇ, ସେଠି କାଲି ବହୁତ ଘଟଣା ଘଟିଛି, ଆପଣ ଥିଲେ, ମୁଁ ବି ବହୁତ ବାଇଟ୍ ଦେଇଛି। ପ୍ରଥମ ଘଟଣା ଥିଲା ଭାଇ, ଏମାନେ ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଆଗ ଗେଟରେ ଅପେକ୍ଷା କରିଛୁ, ଏମାନେ ପଛ ଗେଟରେ ଚୋରି କରିକି ଆମ୍ବୁଲାନ୍ସରେ ନବାକୁ ଚେଷ୍ଟା କରୁଥିଲେ। ସେଠି ଆମେ ବହୁତ ନ୍ୟାୟ ମାଗିଛୁ। ତାପରେ ଯେତେବେଳେ ପୋଷ୍ଟମର୍ଟମ ସରିଲା, ତାପରେ ତାକୁ ପୁରୀରେ ନେଇ ସ୍ୱର୍ଗଦ୍ୱାରରେ ଶବଦାହ କରିବେ ବୋଲି କହୁଥିଲେ। ତା ବାପା ମା ଚାହୁଁଥିଲେ ବାଲେଶ୍ୱର ପୈତୃକ ଘରକୁ ଯିବାକୁ। ସରକାର କଣ ଲୁଚେଇବାକୁ ଚେଷ୍ଟା କରୁଥିଲେ? ଆମେ ସେଠି ଏଜିଟେସନ କଲା ପରେ, ଷ୍ଟ୍ରାଇକ୍ କଲା ପରେ ସରକାର ରାଜି ହେଲେ, ବାଧ୍ୟ ହେଲେ ବାଲେଶ୍ୱର ନବାକୁ। ମତେ କୁହନ୍ତୁ ଭାଇ, ଏବେ ବହୁତ ଲମ୍ବା ପ୍ରଶ୍ନ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ ଜାଗାରେ 3ଟି ସିସିଟିଭି ଥିଲା, ଗୋଟିଏ ସିସିଟିଭି ର ଫୁଟେଜ ଭାଇରାଲ ହଉଛି, 2ଟି ସିସିଟିଭି ର ଫୁଟେଜ ଭାଇ କୁଆଡେ ଗଲା? ଯୋଉ ଏବିଭିପି ସେଠି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେଇପାରିଲାନି, ଯୋଉ ଏବିଭିପି ଏମ୍ସ ଭିତରେ ଅପୋଜିସନ ପାର୍ଟି ଗୁଡାଙ୍କୁ, ବିଜେଡି ହଉ କି କଂଗ୍ରେସ ହଉ, ଭିତରକୁ ଯିବାକୁ ମନା କଲା, କାଲି ସେ ହସ୍ପିଟାଲ ଭିତରେ ସେ ପେସେଣ୍ଟ ସୌମ୍ୟାଶ୍ରୀର ଡେଡ ବଡି ପାଖରେ ଅଭିଳାଷ ପଣ୍ଡା କଣ କରୁଥିଲେ? ଅଭିଳାଷ ପଣ୍ଡା କୌଣସି ସରକାରୀ ପଦାଧିକାରୀ କି ନା ସେଇଟା ଭାରତୀୟ ଜନତା ପାର୍ଟିର ଆଡ୍ଡା ହେଇଥିଲା, ଆଉ କୋଉମାନେ ସେଠିକି ଯାଇପାରିବେନି ସତ୍ୟାସତ୍ୟ ଜାଣିବା ପାଇଁ? ଏ ସମସ୍ତ ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟି ଯଦି ବିଗତ 24 ବର୍ଷର କାହାଣୀ ଏବଂ କଂଗ୍ରେସକୁ ଅନ୍ୟ କିଛି କାହାଣୀ କହିକି ଭାବୁଥାଏ ବଞ୍ଚିଯିବ, ତାହେଲେ ଆର ଜବାବ ସାଧାରଣ ଜନତା ନିଶ୍ଚିନ୍ତ ଦେବେ। ଆଜି ଦୁଃଖର କଥା, ସୌମ୍ୟାଶ୍ରୀ ଆମ ଗହଣରେ ନାହିଁ, କିନ୍ତୁ ସିଏ ଗୋଟେ ଝିଅ ସମାଜକୁ ଉଦାହରଣ ଦେଇଥାଇଛି। ନିଜର ଇଜ୍ଜତ ସହିତ ସେ କୌଣସି ମାତ୍ରାରେ କମ୍ପ୍ରମାଇଜ ନ କରି ଏ ଅପାରଗ ସରକାର ସିଷ୍ଟମ ବିରୁଦ୍ଧରେ ଲଢେଇ ଲଢେଇ କରି କରି ନିଜ ଜୀବନ ନେଇଛି। ନିଜେ ପେଟ୍ରୋଲ କିଣିଥିଲା ନା କିଏ ପେଟ୍ରୋଲ କିଣିକି ଦେଇଥିଲା? ନିଜେ ଡିଏସଏଲ ଆଣିଥିଲା ନା ଆଉ କିଏ ଡିଏସଏଲ ଲଗେଇଲା? ଏ ସବୁ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଆଉ ଗୋଟେ, ଯେତେବେଳେ ବିରଞ୍ଚି ତ୍ରିପାଠୀ ମହୋଦୟ ବିଜେପିର ଯୋଉ ଇଏ ପ୍ରେସମିଟ୍ କଲେ, ଅଲଗା ଷ୍ଟୁଡେଣ୍ଟ ଆସୋସିଏସନ ମାନଙ୍କୁ ଆଙ୍ଗୁଠି ଉଠେଇଲେ, ମୋର ପ୍ରଶ୍ନ ଭାଇ, କୋଉ ଫେସବୁକ୍ ତଳେ ଲେଖାଯାଇଥିବା କମେଣ୍ଟକୁ ରାଉଣ୍ଡ ବୁଲେଇକି ବିଜେପି ଯଦି ଭାବୁଥାଏ କି ଏବିଭିପି ଭାବୁଥାଏ ବଞ୍ଚିଯିବ, ତାହେଲେ ଭାଇ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ସବୁଠୁ ମହିଳାଙ୍କୁ ଅଭଦ୍ରାମୀ, ସବୁଠୁ ମହିଳାଙ୍କୁ ତାଙ୍କ ସମ୍ମାନ ହାନି ଭଳିଆ କିଛି କମେଣ୍ଟ ଯିଏ ଦେଇଥାଏ ସେ ହଉଛି ବିଜେପି IT wing ଆଉ ଏବିଭିପି ମାନେ।
ମତେ ଟିକେ ସହଯୋଗ କରନ୍ତୁ ଇପ୍ସିତା।
କରିବେ କି
ମୁଁ ପୁଣି ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ଦାୟୀ ହେବେ କି ଭାଇ? ଦାୟୀ ହେବେ ଏମାନେ?
ଡକ୍ଟର ମହାପାତ୍ର, ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଦେବା ଅପେକ୍ଷା ଅଭିଯୁକ୍ତ ଯିଏ ଗିରଫ ସହକାରୀ ପ୍ରଫେସର ସମୀର ସାହୁ ଯାହାଙ୍କ ନାଁ, ତାଙ୍କର ସମ୍ମାନ ଏବଂ କଲେଜର ସମ୍ମାନର ଚିନ୍ତା ଏଫ୍ଏମ୍ କଲେଜର ଅଧ୍ୟକ୍ଷଙ୍କ ଠାରୁ ବେଶ ଆଇସିସି କମିଟିକୁ ଅଧିକ ଘାରିଥିଲା କି? ଏବେ ବଡ଼ ପ୍ରଶ୍ନ ହେଉଛି, ସେଇ ଆଇସିସି ସଦସ୍ୟଙ୍କ ବିରୋଧରେ ବର୍ତ୍ତମାନ ତଦନ୍ତ କରି ସେମାନଙ୍କ ବିରୋଧରେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନର ଏକ ବଡ଼ ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି କି, ଯେଉଁ କଥା ସୌମ୍ୟାଶ୍ରୀଙ୍କ ବାପା ମଧ୍ୟ ଅନୁଭବ କରିଛନ୍ତି?
ମୁଁ ପ୍ରଥମେ କହିଲି, ଏଇ ଯୋଉ ଆଇସିସି ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ସେମାନେ ସଦ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ସେଇ କମିଟିରେ କୋଉମାନଙ୍କୁ ମେମ୍ବର ରଖିଛନ୍ତି? ଯୋଉମାନେ ଏଇ ଯୋଉ ସମୀର ସାହୁ ସହଯୋଗୀ ପ୍ରଫେସରଙ୍କୁ ବଞ୍ଚେଇବେ, ତାଙ୍କୁ ଦୋଷମୁକ୍ତ କରିବେ, ସେଇଭଳି ଲୋକଙ୍କୁ ସେ କମିଟିରେ ରଖିଛନ୍ତି। ତେଣୁ ସେଟାକୁ ତଦନ୍ତ କରିବା ନିହାତି ଦରକାର ଏବଂ ଅଧ୍ୟକ୍ଷ ମଧ୍ୟ ସେ ସପୋର୍ଟ କରୁଛନ୍ତି ସମୀର ସାହୁଙ୍କୁ ଏବଂ କହୁଛନ୍ତି ଯେ ସେ ବହୁତ ଭଲ ଲୋକ, ଏମିତି କରିନାହାନ୍ତି, ତୋ ଭୁଲ କଥା କହୁଛୁ, ତ ୱାପସ କରିନେ, ତୋର ଇଏଟା ଫେରେଇ ନେ ଅଭିଯୋଗଟା।
ଡକ୍ଟର ମହାପାତ୍ର, ଏ ବାବଦରେ ଆମେ ଟିକେ ଆଲୋଚନା କରିବା ଆମେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।